ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। କାହାର ଅପେକ୍ଷା ମୋଟେ ବି କରନି। ସମୟରେ ଯେତିକି ବେଗ ଆପଣ ଦେଖୁଛନ୍ତି ନା, ତାଠୁ ଅଧିକ ବେଗରେ ସମୟ ଚାଲିଛି, ଏ କଥା ବିଶ୍ୱାସ ରଖନ୍ତୁ। ସମୟର ବେଗ ମାପିବା ନିଶ୍ଚୟ ଶିଖନ୍ତୁ। ଆପଣଙ୍କ ସହ ଏବେ ସମ୍ପର୍କ ଯୋଡ଼ିଥିବା ମଣିଷଟା ଯେ ସବୁବେଳେ ଆପଣଙ୍କ ସହ ଥିବ, ଏ କଥା ମନରୁ କାଢ଼ି ଦିଅନ୍ତୁ ଆଉ ନିଜେ ଭୁଲି ଯାଆନ୍ତୁ। ସମୟ ଓ ସମ୍ପର୍କର ଅପେକ୍ଷା ନିଶ୍ଚୟ ଭାବରେ କଷ୍ଟ ଦେଇଥାଏ। ସମୟ ଓ ସମ୍ପର୍କର ଅପେକ୍ଷା କେବେ କୌଣସି କାମ ପାଇଁ କରନ୍ତୁନି। କାହାକୁ ବି ଅତି ସରଳତାର ସହିତ ବିଶ୍ୱାସ କରନ୍ତୁନି। କାହାର ରଙ୍ଗ ରୂପ ଦେଖି କାହା ଉପରେ ଭରସା କରି ବସନ୍ତୁନି। ପ୍ରଥମେ ପରଖି ନିଅନ୍ତୁ, କାରଣ ଚିନି ଓ ଲୁଣର ରଙ୍ଗ ସମାନ ହୋଇଥାଏ। ଚିନି ଓ ଲୁଣର ରଙ୍ଗ ସମାନ ହୋଇଥାଏ, ସ୍ୱାଦ ଅଲଗା ଅଲଗା ହୋଇଥାଏ। ଗୋଟେ କଥା ସବୁବେଳେ ମନେ ରଖିବେ, ଆପଣ ଯାହାକୁ ଯାହା ଦେବେ ନା, ସେଇ କଥା ସେ ଆପଣଙ୍କୁ ନିଶ୍ଚୟ ଦିନେ ଫେରାଇ ଦେବ। ତାହା ନମସ୍କାର ହଉ କି ତିରସ୍କାର, ତାହା ପ୍ରେମ ହଉ କି ଧୋକା, ଜୀବନରେ ସେଇ କାମ କରିବାରେ ବେଶ ଆନନ୍ଦ ମିଳେ, ଅନ୍ୟମାନଙ୍କ ଦୃଷ୍ଟିରେ ଯେଉଁ କାମ ଆପଣ କରିପାରିବେନି ବୋଲି ଭାବୁଥାନ୍ତି। ଯେ ପର୍ଯ୍ୟନ୍ତ ନିଜେ ନିଜ ଉପରେ ବିଶ୍ୱାସ କରି ନ ଶିଖିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଦ୍ୱାରା କିଛି ବି ସମ୍ଭବ ନୁହେଁ। ତେଣୁକରି ନିଜେ ପ୍ରଥମେ ନିଜ ଉପରେ ବିଶ୍ୱାସ କରନ୍ତୁ, ତାପରେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବେ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 26/6/2020 ଶୁକ୍ରବାର, ଚନ୍ଦ୍ରମା ସିଂହ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ପଞ୍ଚମୀ, ପ୍ରାତଃ 7:03 ପରେ ଷଷ୍ଠୀ ହେବେ। ନିଶାନ୍ତ 5:04 ପରେ ସପ୍ତମୀ ହେବେ। ନକ୍ଷତ୍ର ମଘା, ଦିବା 11:25 ପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 10:10ରୁ ସରିବେ 11:49 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜି ଘାତଚନ୍ଦ୍ର କର୍କଟ ଓ ମକର ରାଶିର, ଘାତଚନ୍ଦ୍ର କର୍କଟ ଓ ମକର ରାଶିର ଅହୋରାତ୍ର, ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:06ରୁ 6:59, ଦିବା 12:15ରୁ 2:54, ସନ୍ଧ୍ୟା 6:25ରୁ 8:35, ରାତ୍ର 12:54ରୁ 3:04 ପର୍ଯ୍ୟନ୍ତ, ରାତ୍ର 3:47ରୁ 5:14 ପର୍ଯ୍ୟନ୍ତ ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା। ଦିବା 11:25 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନୀ। ଆଜି ମାହେନ୍ଦ୍ର ବେଳାର ସମୟ ସକାଳ 6:06ରୁ 6:59, ଦିବା 9:37ରୁ 10:30 ପର୍ଯ୍ୟନ୍ତ ରହୁଛନ୍ତି। ଅମୃତବେଳା ଦିବା 12:15ରୁ 2:54, ସନ୍ଧ୍ୟା 6:25ରୁ 8:35, ରାତ୍ର 12:54ରୁ 3:04 ପର୍ଯ୍ୟନ୍ତ, ରାତ୍ର 3:47ରୁ 5:14 ପର୍ଯ୍ୟନ୍ତ। ବ୍ୟତିପାତ ଓ ତ୍ରାହ୍ୟ ସ୍ପର୍ଶ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଏ ତ ଥିଲା ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ମେଷ ରାଶି, the Devil, Four of Swords ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଚନ୍ଦ୍ରମା ସ୍ଥାନ ପରିବର୍ତ୍ତନ କରିସାରିଛନ୍ତି, ପଞ୍ଚମ ଭାବକୁ ଯାଇସାରିଛନ୍ତି। ଦ୍ୱାଦଶ ଭାବରେ ମଙ୍ଗଳ, ଦ୍ୱିତୀୟ ଭାବରେ ଶୁକ୍ର। ଆଜି ଆପଣଙ୍କର କାହା ଉପରେ ଭରସା କରିବା ଭୁଲ ହେଇଯିବ। ନିଜେ ନିଜ ହିସାବରେ, ନିଜ ତରିକାରେ କାର୍ଯ୍ୟ କରିବା ଶିଖନ୍ତୁ। କାହା ଇଚ୍ଛା ରଖିବାକୁ ଯାଇ, କାହାର ମନ ରଖିବାକୁ ଯାଇ ଏମିତି କାର୍ଯ୍ୟ କରନ୍ତୁନି, ଯେଉଁ କାର୍ଯ୍ୟ ଆପଣଙ୍କୁ ସମାଜରେ ନିନ୍ଦା ଦେବ। ଫୋର୍ ଅଫ୍ ସୋର୍ଡସ୍, ଅତୀତର କିଛି କଥାକୁ ମନେ ପକାଇ ଆପଣ ବେଶ ଯନ୍ତ୍ରଣା ପାଇବେ, ବେଶ କଷ୍ଟ ପାଇବେ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ମୁକ୍ତ ଭାବରେ ଯାହା ବି ଭାବୁଛନ୍ତି ତାହା ହିଁ କରନ୍ତୁ। କାହାର ଅଯଥା ଉପଦେଶକୁ ମୋଟେ ବି ଗ୍ରହଣ କରନ୍ତୁ ନାହିଁ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ, କିନ୍ତୁ ସମ୍ପର୍କକୁ ନେଇ ଗୋଟେ ଦୋଛକି ରାସ୍ତାରେ ଆପଣ ଫସି ଯାଇପାରନ୍ତି। ହନୁମାନ ଚାଳିଶାର ଦିବ୍ୟ ପାଠ ଆପଣଙ୍କ ପାଇଁ ଆବଶ୍ୟକତା ରହିଛନ୍ତି। ବୃଷ ରାଶି, the Hermit, Seven of Pentacles ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଟିକେ ଆଲୁଅ ଦେଖେଇ ଦିଅନ୍ତି କି, ଏ ଭାବ ଆପଣଙ୍କ ଭିତରେ ଆସିପାରେ। ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ଭିନ୍ନ କଥା କୁହନ୍ତି ଯେ ଆଜି ନିଜେ ବଦଳିଯିବେ, ନିଜେ ସୁଧୁରି ଯିବେ, ହେଉଥିବା କ୍ଷତି ବନ୍ଦ ହେଇଯିବ, ଆପଣଙ୍କର କର୍ମରେ ସୁଧାର ଆସିବ, କର୍ମ ଜୀବନରେ ପରିବର୍ତ୍ତନ ଆସିବ, ନୂଆ କିଛି କାମ ଆପଣ ହାତକୁ ନେଇପାରନ୍ତି। ଯାତ୍ରା ସମ୍ଭବ ଦୂରସ୍ଥାନକୁ। ଧାର୍ମିକ ବିଶ୍ୱାସ, ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର କଟିପାରେ। ଭାଙ୍ଗି ଯାଇଥିବା ସମ୍ପର୍କଟିଏ ଯୋଡ଼ି ହୋଇପାରେ। ଆର୍ଥିକ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। କୃଷି କାର୍ଯ୍ୟରେ ଲାଭ। ଫୁଡ଼୍ ରିଲେଟେଡ଼୍ ବିଜନେସ୍ ଯଦି ଆପଣ କରିଛନ୍ତି, ସେଇଥିରେ ଆପଣଙ୍କ ମୁନାଫା ନିଶ୍ଚୟ ରହିବ। ଲଗ୍ନସ୍ଥ ଶୁକ୍ର ଆପଣଙ୍କୁ ଟିକେ ରୋମାଣ୍ଟିସିଜିମ୍ କରାଇବେ। ଦହି ଓ ଚିନି ଟିକେ ଖାଇବା ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମିଥୁନ ରାଶି, କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦୁଇଟି ଯାକ କଣ୍ଟ୍ରୋଭର୍ସିର କାର୍ଡ଼। ଏମିତିରେ ରବି, ରାହୁ, ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି ଲଗ୍ନ ଭାବରେ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପାରିବାରିକ ଜୀବନ ଜଞ୍ଜାଳ ଭିତରେ ଆପଣଙ୍କର କିଛି ଦାୟିତ୍ୱ ବୃଦ୍ଧି ପାଇପାରେ। କାହାର ମନ ରଖିବାକୁ ଯାଇ କାହା ମନରେ ଆଘାତ ଦେବାକୁ ପଡ଼ିପାରେ ଆପଣଙ୍କୁ ଆଜି। କିଛି ସମ୍ପର୍କକୁ ରଖିବାକୁ ଯାଇ କିଛି ସମ୍ପର୍କ ମନକୁ ମନ ଭାଙ୍ଗି ଯାଇପାରେ। ଆପଣଙ୍କ ପ୍ରତି ଅନ୍ୟମାନେ ଗୋଟେ ଅଯଥା ବେସଲେସ୍ ରିଜିନ୍ ପାଇଁ ସନ୍ଦେହ ଚକ୍ଷୁରେ ଆପଣଙ୍କୁ ଦେଖିପାରନ୍ତି। ଭୁଲ ବୁଝାମଣାର ଶିକାର ହୁଏତ ଆପଣ ଆଜିର ଦିନରେ ହେଇପାରନ୍ତି। ବାକ୍ ସଂଯମ ଆଚରଣ କରିବା ଦରକାର। ଅଯଥାରେ କିଛି ବି ବାର୍ତ୍ତାଳାପ କରିବାର ଆବଶ୍ୟକତା କିଛି ନାହିଁ। ଅଯଥାରେ କୌଣସି ବି କଣ୍ଟ୍ରୋଭର୍ସିରେ ନିଜକୁ ପଡ଼ିବାକୁ ଦିଅନ୍ତୁ ନାହିଁ। କିନ୍ତୁ କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି, କାରଣ ଉଭୟ ଗୋଟେ ଏୟାର ଏନର୍ଜିର କଥା ଆଜିର ଦିନରେ କୁହାଯାଉଛନ୍ତି। ପ୍ରତିକାର ସ୍ୱରୂପ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ରଙ୍ଗର ପୁଷ୍ପ ପ୍ରଦାନ କରନ୍ତୁ। କର୍କଟ ରାଶି, ପେଜ୍ ଅଫ୍ ୱାନ୍ସ ଏବଂ ଟୁ ଅଫ୍ ପେଣ୍ଟାକ୍ଲିସ୍, ସିକ୍ସ ଅଫ୍ ୱାନ୍ସ ଏବଂ ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବହୁଦିନ ପରେ କିଛି ବିଜୟର ବାର୍ତ୍ତା ଆପଣଙ୍କୁ ମିଳିପାରେ। ବହୁଦିନ ପରେ ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ, ସେମିତି କାର୍ଯ୍ୟ ଆପଣଙ୍କର ହାସଲ ହେବ ବା ଆପଣ ସେଇଥିରେ ଇଣ୍ଟରେଷ୍ଟେଡ଼ ହେବ କରିବା ପାଇଁ। ଟୁ ଅଫ୍ ପେଣ୍ଟାକ୍ଲିସ୍, ସିଏ ଗୋଟେ ବାଲାନ୍ସିଂ ଡେର କଥା କହୁଛନ୍ତି। କିଛି ପାଇ ସେ ଖୁସିକୁ ଆପଣ ଜାହିର କରିବେ। ଆର୍ଥିକ ଦିଗ ପ୍ରତି ଅଭିବୃଦ୍ଧିର କଥା, ଆର୍ଥିକ ଦିଗର ଉନ୍ନତିର କଥା, ଆର୍ଥିକ ଦିଗ ଆପଣଙ୍କର ସମାହିତ ଭାବରେ ରହିବାର କଥା ଆଜିର ଦିନରେ ଦେଖାଯାଉଛନ୍ତି। ଦ୍ୱିତୀୟ ଭାବରେ ଚନ୍ଦ୍ର, ଦ୍ୱାଦଶ ଭାବରେ ରବି, ରାହୁ, ବୁଧ। ଆର୍ଥିକ ଦିଗରେ ଉନ୍ନତିର କଥା ତ କହୁଛନ୍ତି, କିନ୍ତୁ ଗ୍ରହ ଚଳନ ଅର୍ଥକୁ ନେଇ ବିବାଦର କଥା କହୁଛନ୍ତି। ଅଯଥାରେ ଅର୍ଥ ବ୍ୟୟର କଥା କହୁଛନ୍ତି। କିଛି ଗୋଟେ ଶତ୍ରୁମାନଙ୍କର ଏକଜୁଟ ହେବା, ଶତ୍ରୁମାନଙ୍କର ଆପଣଙ୍କ ସମ୍ପର୍କରେ କିଛି କୁତ୍ସା ରଟନା କରିବା, ଆପଣଙ୍କ ସମ୍ପର୍କରେ କିଛି ଏଣୁ ତେଣୁ କଥା ହେବା, ଆପଣଙ୍କୁ ବିପଦରେ ପକାଇବା ପାଇଁ ଚର୍ଚ୍ଚା କରିବା, ଏମିତି ସବୁ କଥା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ବଗଳାଙ୍କର କବଚ କିମ୍ବା ସ୍ତୋତ୍ରର ପାଠ କରିବାର ଅଛି। ସିଂହ ରାଶି, ସେଭେନ୍ ଅଫ୍ ୱାନ୍ସ ଏବଂ ଦ ମୁନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଲଗ୍ନସ୍ଥ ଚନ୍ଦ୍ର, ଗୋଟେ ବଢ଼ିଆ କମ୍ବିନେସନ୍। ସ୍ୱପ୍ନ, ସମ୍ଭାବନା, ସମ୍ମୋହନ, ସଚେତନତା ଭିତରେ ଆଜିର ଦିନଟି କଟିପାରେ। କିଛି ଭୟର ଆଶଙ୍କା ରହିବ, ତାହା ସାମୟିକ ସମୟ ପାଇଁ ରହିବ। ନିଜେ କାହା ଉପରେ ଭରସା ନ କରି ଆଜି କିଛି କାମ, ଅଧା ରହିଥିବା କାମ, ବାକି ରହିଥିବା କାମକୁ ଶେଷ କରିବେ। ବୁଲାବୁଲିରେ ସାମାନ୍ୟ ସମୟ ବିତିପାରେ। ନିଜର ଅତି ପ୍ରିୟ ମଣିଷ, ଆପଣାର ମଣିଷର ବନ୍ଧୁକୁ ପାଖରେ ପାଇ ଆପଣ ଖୁସି ହେବେ ନିଶ୍ଚୟ ଭାବରେ। ସିଂହରାଶିର ବ୍ୟକ୍ତିମାନେ, Seven of Wands, the Moon, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ସ୍ୱପ୍ନ, ସମ୍ଭାବନା, ସମ୍ମୋହନର କଥା କୁହନ୍ତି। ମନର ମଣିଷକୁ ପାଇବା ପାଇଁ ବହୁତ ଚେଷ୍ଟା କରିବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ମନେଇବାକୁ ବେଶ ଚେଷ୍ଟା କରିବେ। ନିଜର ପ୍ରିୟ ମଣିଷ ସହିତ ବେଶୀ ସମୟ ଆପଣ ବିତେଇବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନରୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଜପ କରିବା ସହ ସୂର୍ଯ୍ୟ ଦର୍ଶନ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ହିରୋଫାଣ୍ଟ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଭାଗ୍ୟର ତାଲା ଯେମିତି ଆପଣଙ୍କ ହାତରେ ପଡ଼ିଛି, ଆପଣ ଭାଗ୍ୟର ସୌଭାଗ୍ୟର ଚାବିଟିଏ ପାଇଯାଇଛନ୍ତି, ଏମିତି ବୋଧ ହୋଇପାରେ। ଆଜି ଆପଣଙ୍କ ଭିତରେ ନିଶ୍ଚୟ ଭାବରେ ପ୍ରତିଟି ଅଭିମାନ, ପ୍ରତିଟି ଦୁଃଖର ଅନ୍ତ ଘଟିପାରେ। ଦ୍ୱାଦଶ ଭାବରେ ଚନ୍ଦ୍ରମା ଆର୍ଥିକ ଅନିୟମିତତାର କଥା କୁହନ୍ତି। ଯେତିକି ଅର୍ଥ ଆବଶ୍ୟକ, ତାଠୁ ଅଧିକ ଅର୍ଥ ଆପଣ ଖର୍ଚ୍ଚ କରିପାରନ୍ତି ବା ଅଯଥାରେ ଅର୍ଥର ବ୍ୟୟ ହୋଇପାରେ। କିନ୍ତୁ ପ୍ରିୟ ମଣିଷ, ମନର ମଣିଷକୁ ଆପଣ ପାଖରେ ପାଇ ଖୁସି ହେବେ। କାହାକୁ ଅଯାଚିତ ଦାନ କରିପାରନ୍ତି, କାହା ଖୁସି ପାଇଁ ବହୁତ କିଛି କରିପାରନ୍ତି। ସନ୍ତାନ ବର୍ଗରେ ଉନ୍ନତି, ସନ୍ତାନ ବର୍ଗରେ ଖୁସି ର ମାହୋଲ ଆପଣଙ୍କୁ ନିଶ୍ଚୟ ଭାବରେ ଆନନ୍ଦ ଦେବ, ସୁଖ ଦେବ, ସମୃଦ୍ଧିଦାୟକ ରହିବ। The Hierophant, Six of Cups, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ନୂତନ କର୍ମର ସୂଚନା ଦିଅନ୍ତି, ଏକ ନୂତନ କର୍ମର ଆଭାସ ଦିଅନ୍ତି। ଆଜିର ଦିନରେ ଆପଣ କିଛି ସଂକଳ୍ପ ନେବେ, ସେ ସଂକଳ୍ପ ଆପଣଙ୍କର ପୁରା ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଛୋଟ ଛୁଆଙ୍କୁ କିଛି ମିଠା ଦ୍ରବ୍ୟର ବଣ୍ଟନ କରିବାର ଅଛି। ତୁଳା ରାଶି, Ten of Swords, Queen of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କିଛି କଥା ଆପଣଙ୍କୁ ହୁଏତ ସାମୟିକ ସମୟ ପାଇଁ ଲଜ୍ଜା ଦେଇପାରେ। ଆପଣ କିଛି କଥା ପାଇଁ ନିଜେ ନିଜକୁ ସଂଯତ କରି ରଖିବାକୁ ଚେଷ୍ଟା କରିପାରନ୍ତି। କାହାର ସାମ୍ନାକୁ ଯିବାକୁ ହୁଏତ ଆପଣଙ୍କର ସାହସ ନ ହେଇପାରେ। ଟେନ୍ ଅଫ୍ ସୋର୍ଡସ୍ ଗୋଟେ ଛୋଟ କଥା କହନ୍ତି ଯେ ଆଉ କିଛି ଯେମିତି ଆଉ ଜଣେ ପଣସ ଖାଇ ଆପଣଙ୍କ ମୁଣ୍ଡରେ ଅଠା ବୋଳିବାର କଥା, ସେମିତି କିଛି ଘଟଣା ହୁଏତ ଆପଣଙ୍କ ସହିତ ଘଟିପାରେ। କିନ୍ତୁ କର୍ମ ଜୀବନ ଭଲ ରହିବ। ଆର୍ଥିକ ବିବୃଦ୍ଧିର କଥା କୁହାଯାଇପାରେ, କାରଣ ଏକାଦଶ ଭାବରେ ଚନ୍ଦ୍ରମା ଅଛନ୍ତି। କୁଇନ୍ ଅଫ୍ ୱାନ୍ସ, ଇଏ ବଡ଼ ବିଚିତ୍ର କଥା କହନ୍ତି ଯେ ଆପଣ ହୃଦୟରେ ଦୁଃଖ, ମୁହଁରେ ହସର କଥା ନିଶ୍ଚୟ ଭାବରେ ଦେଖାଯିବ। ଆପଣ ଦୁଃଖକୁ କେହି ଜାଣିପାରିବେନି। ଯେମିତି କିଛି କଥା ଥାଏ ଯାହାକୁ ଅନ୍ୟମାନଙ୍କୁ ଆମେ କହିପାରିବାନି। ଆଜିର ଦିନରେ ଯାନବାହନ ସୁଖ କିନ୍ତୁ ଆପଣଙ୍କ ପାଇଁ ରହିଛନ୍ତି। କର୍ମ ଜୀବନରେ ଆନନ୍ଦ ରହିଛନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବେ।
Ten of Pentacles, Seven of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁଦିନ ପରେ ଆଜି ଏକାଠି ହେବେ ବନ୍ଧୁ ବାନ୍ଧବ, ପ୍ରିୟ ମଣିଷ, ଆପଣଙ୍କ ପ୍ରିୟତମ ମଣିଷମାନଙ୍କ ସହିତ କିଛି ଗୋଟେ ସେଲିବ୍ରେସନର ମାହୋଲ, ସୁଖାଦ୍ୟ ଭୋଜନର ଅବସର ଭିତରେ ଗୋଟେ ସେଲିବ୍ରେସନରେ ଆପଣ ଯୋଗ ଦେଇପାରନ୍ତି, କିଛି ପାର୍ଟି ଆଟେଣ୍ଡ କରିପାରନ୍ତି। କିଛି ବି ପାର୍ଟି ଆପଣଙ୍କ ସହିତ ଆଜି ନିଶ୍ଚୟ ଭାବରେ ଆପଣ ସଂଶ୍ଳିଷ୍ଟ ହେବେ, ସାମିଲ ହେବେ। ସେଭେନ୍ ଅଫ୍ କପ୍ସ ଗୋଟେ ଛୋଟ କଥା କହନ୍ତି ଯେ ସବୁକିଛି ଥାଇ ମଧ୍ୟ ଗୋଟେ ନଥିବାର ପଣ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଟେନ୍ ଅଫ୍ ପେଣ୍ଟାକ୍ଲିସ୍ କିନ୍ତୁ ଗୋଟେ ପାରିବାରିକ ସୁଖ ସହଚର୍ଯ୍ୟାର କଥା କୁହନ୍ତି। କିଛି ସମ୍ପର୍କ, ଯେଉଁ ସମ୍ପର୍କକୁ ଆପଣ ପାଖରେ ପାଇବାକୁ ଚାହୁଁଥିଲେ, ସେ ସମ୍ପର୍କକୁ ଆପଣଙ୍କ ପାଖରେ ଆଣି ଛାଡ଼ିଦେବେ। ବିଛା ରାଶିର ବ୍ୟକ୍ତିମାନେ ଚନ୍ଦ୍ରମା ପଞ୍ଚମ ଭାବରେ ରହିବା, ଇଏ ସନ୍ତାନ ବର୍ଗରେ ଉନ୍ନତିର କଥା କହନ୍ତି, ସନ୍ତାନ ସୁଖର କଥା କହନ୍ତି, ଆର୍ଥିକ ବିବୃଦ୍ଧିର କଥା କହନ୍ତି, ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ, ସଂଯୋଗ ସୁଯୋଗର କଥା କହନ୍ତି। ବଜରଙ୍ଗ ବାଣ ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ଧନୁରାଶି, Two of Swords, Four of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ବର୍ତ୍ତମାନକୁ ନେଇକି ଆପଣଙ୍କୁ ଖୁସି ହେବାକୁ ପଡ଼ିବ, ଅତୀତକୁ ମନେ ପକାଇବାକୁ ଆଜି ପଡ଼ିବ ମଧ୍ୟ। ଯିଏ ଲଜ୍ଜା ପାଇ ଆପଣଙ୍କ ସହିତ ଧୋକା କରିଥିଲେ, ଯିଏ ଆପଣଙ୍କୁ ଠକିବାକୁ ଚେଷ୍ଟା କରିଥିଲେ, ଯିଏ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିଥିଲେ, ଆଜି ସେ ପରିବର୍ତ୍ତନ ହୋଇସାରିଛନ୍ତି। ଆପଣଙ୍କ ସହିତ ଫ୍ରେଣ୍ଡସିପ୍ର ହାତ ବଢ଼େଇ ପାରନ୍ତି। ଆପଣଙ୍କୁ ସେ ଫ୍ରେଣ୍ଡସିପ୍କୁ ଗ୍ରହଣ କରିବାର ଅଛି। ଆଜିର ଦିନରେ ଆପଣଙ୍କ ପାଖକୁ ଆପଣା ଛାଏଁ ଆସି ମିଶିବାକୁ ଚେଷ୍ଟା କରୁଥିବା ମଣିଷମାନଙ୍କୁ ଆପଣ ଗ୍ରହଣ କରନ୍ତୁ, ଏ କଥା ଆପଣଙ୍କ ପାଇଁ ଆବଶ୍ୟକତା ରହିଛନ୍ତି। ଟୁ ଅଫ୍ ସୋର୍ଡସ୍ ଆପଣଙ୍କ ଗୋଟେ ଦୋଦୁଲ୍ୟମାନ ଦୋଛକିରେ ପକାଇପାରେ। ମୋତେ କେଉଁ ନିଷ୍ପତ୍ତି ନେବାର ଅଛି? କିଛି ନିଷ୍ପତ୍ତି ନେବା ପାଇଁ ଆଜି ଆପଣଙ୍କୁ ବହୁତ ବେଶୀ କଷ୍ଟ ହେଇପାରେ। କାହା ଉପରେ ବିଶ୍ୱାସ କରିବା ପାଇଁ ବହୁତ ବେଶୀ କଷ୍ଟ ହେଇପାରେ। ଆଜିର ଦିନରେ ଆପଣ କିଛି ଗୋଟେ ମଝି ରାସ୍ତାରେ ଫସିଗଲା ଭଳି ଲାଗୁଛନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମକର ରାଶି, ଜଷ୍ଟିସ୍ କାର୍ଡ଼, ଦ ସନ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଅନ୍ୟମାନଙ୍କୁ ନ୍ୟାୟ ଦେବାକୁ ଯାଇ ନିଜର ଆପଣାର ପ୍ରିୟ ମଣିଷ ପାଖରେ ଆପଣ ଦୋଷୀ ହେଇଯାଇପାରନ୍ତି। କିନ୍ତୁ ଆପଣ ପ୍ରିୟ ମଣିଷ ପଛେ ଆପଣଙ୍କୁ ଭୁଲିଯାଉ, ଦୋଷୀ ସାବ୍ୟସ୍ତ କରୁ, କିନ୍ତୁ ଆଜି ଆପଣ ନ୍ୟାୟର ଚର୍ଚ୍ଚା କରିବେ, ନ୍ୟାୟ ପଥରେ ପଥିକ ହେବେ। ଦ ସନ୍, ଗୋଟେ ନୂଆ ସୂର୍ଯ୍ୟ, ଗୋଟେ ନୂଆ ସକାଳ, ଗୋଟେ ନୂଆ ଦୁନିଆ, ଗୋଟେ କିଛି ନୂଆ କଥା, ୟାର ଆଭାସ ଦେଉଛନ୍ତି। ଆପଣ ଆଜି ବେଶ ଆନନ୍ଦିତ ରହିବେ, ଭାରାକ୍ରାନ୍ତ ରହିବେନି। କାହାର ଭୁଲିଯିବା, କାହାର ମନେ ପକାଇବା, ଇଏ ଆପଣଙ୍କୁ ଫରକ ପକାଇବନି। ଦ ସନ୍, ଜଷ୍ଟିସ୍ କାର୍ଡ଼, ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର ଅତି ପ୍ରିୟ ମଣିଷ, ମନର ମଣିଷ ବୋଲି ଯାହାକୁ ଭାବୁଥିଲେ, ସିଏ ଆପଣଙ୍କର ସରଳତାର ସୁଯୋଗ ନେଇପାରେ, ବିଶ୍ୱାସରେ ବିଷ ଭରିପାରେ। ତେଣୁକରି ସମ୍ପର୍କମାନଙ୍କଠୁ ପରଖନ୍ତୁ ଏବଂ ଦୂରେଇକି ରୁହନ୍ତୁ। କର୍ମଜୀବନ ସାମାନ୍ୟ ରହିବ। ଆର୍ଥିକ ବିବୃଦ୍ଧିର କଥା କୁହାଯାଇପାରେ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ପ୍ରତିକାର ସ୍ୱରୂପ ଓମ୍ ସଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Six of Pentacles, Five of Pentacles, ଉଭୟ ଆର୍ଥ ଏନର୍ଜିର କଥା ଏଇଠି କୁହାଯାଉଛନ୍ତି। ଉଭୟଥିରେ ଗୋଟିଏ ଥିରେ ଆପଣ ପାତର ଅନ୍ତରର ଶିକାର ହେବେ, ଅନ୍ୟଥିରେ ଆସୁଥିବା ସୁଯୋଗକୁ ଆପଣ ହାତଛଡ଼ା କରିବେ। ଅର୍ଥାତ୍ ବୃଥା ପରିଶ୍ରମ, ବୃଥା ଭ୍ରମଣ, ବୃଥା ଭ୍ରମଣର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ତ କିଛି ବି ଭଲ କାମ ଆଜିର ଦିନରେ କରିବା ପାଇଁ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବିନି। ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସମ୍ମୋହନ, ସୌଭାଗ୍ୟଠୁ ଟିକେ ଦୂରରେ ରହିବାର କଥା କହୁଛନ୍ତି। ନିଜ ଉପରେ ଭରସା କରନ୍ତୁ, ନିଜର ମନର ମଣିଷ ଉପରେ ଭରସା କରନ୍ତୁ, ପ୍ରିୟ ମଣିଷ ଉପରେ ଭରସା କରନ୍ତୁ। ଅଜଣା ଅଶୁଣା ଲୋକ, ଦେଖାଯାଉଥିବା ଆପଣଙ୍କୁ ଚକଚକ ଦେଖାଯାଉଥିବା ମଣିଷ ଉପରେ ଯଦି ଭରସା କରିବେ, ଆଜି ଠକିଯିବେ। ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ଗୋଟେ ବଡ଼ କଥା କହୁଛନ୍ତି ଯେ ଚାରିଆଡ଼କୁ ଦୃଷ୍ଟି ରଖି କୌଣସି ନିଷ୍ପତ୍ତି ନିଅନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଡାଲି ଜାତୀୟ ପଦାର୍ଥର ଦାନ କରିବାର ଅଛି କିମ୍ବା ବସ୍ତ୍ର ଦାନ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି, King of Cups, Ace of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଲଗ୍ନ ଭାବରେ ମଙ୍ଗଳ ରହିବା ସାଙ୍ଗକୁ ଷଷ୍ଠ ଭାବରେ ଚନ୍ଦ୍ରମା। ଇଏ ବଡ଼ ବିଚିତ୍ର କଥା କୁହନ୍ତି ଯେ ଆଜିର ଦିନରେ ଆପଣ ଦୃଢ଼ମନା ହେବେ, ପ୍ରତିଟି ସଂକଳ୍ପ ଶକ୍ତି ଆପଣଙ୍କ ଭିତରେ ରହିବ, କିନ୍ତୁ ଆଜି ବୃଥା ଭ୍ରମଣର ଯୋଗ ରହିଛନ୍ତି। ଆଜି ହୁଏତ ମେଡ଼ିକାଲ କାହାକୁ ନେଇକି ଆପଣ ଯାଇପାରନ୍ତି, କାରଣ ଯେହେତୁ ମଙ୍ଗଳ ରହିଲେ ଲଗ୍ନରେ ଏବଂ ଦ୍ୱିତୀୟ ଭାବର ଅଧିପତି ହେଇକି ରହିଲେ, ତ ପରିବାର ପ୍ରିୟଜନ ବା ମନର ମଣିଷ, ପ୍ରିୟ ମଣିଷକୁ ନେଇକରି ଆପଣ ଆଜି ସ୍ୱାସ୍ଥ୍ୟକୁ ନେଇକି କିଛି ଚିନ୍ତା ବ୍ୟକ୍ତ କରିପାରନ୍ତି, କିଛି ଅର୍ଥର ବର୍ବାଦ ମଧ୍ୟ ହୋଇପାରେ। ମୀନ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ବୃହସ୍ପତି ଶନିଙ୍କର ଏକତ୍ରୀକରଣର କଥା ଏବଂ ମଙ୍ଗଳଙ୍କର ରହିବାର କଥା ଆପଣଙ୍କ ପାଇଁ, ଏକାଦଶ ଭାବରେ ବୃହସ୍ପତି ଶନିଙ୍କର ରହିବାର କଥା ଆପଣଙ୍କ ପାଇଁ ଗୋଟେ ଆର୍ଥିକ ଅନିୟମିତତାର କଥା କହୁଛନ୍ତି।
ଯେତିକି ଅର୍ଥ ଖର୍ଚ୍ଚ ହେବା ଦରକାର ତା'ର ଦ୍ୱିଗୁଣିତ ଅର୍ଥ ଆପଣ ଅନିଚ୍ଛା ସତ୍ତ୍ୱେ ଖର୍ଚ୍ଚ କରିପାରନ୍ତି, କିନ୍ତୁ ବିଦ୍ୟାର୍ଥୀମାନେ ଦିନରେ ଲାଭ ଉଠାଇବେ। ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥା ଟିକେ କହିବି। ଆପଣ ଯଦି ଆଜିର ଦିନରେ ଶୁକ୍ରବାର ଅଛନ୍ତି, ଦହି, କ୍ଷୀର, ଛେନା, ଲହୁଣୀ, କିଛି ବି କ୍ଷୀର ଜାତୀୟ ଦ୍ରବ୍ୟର ବଣ୍ଟନ କରୁଛନ୍ତି, ବାଣ୍ଟୁଛନ୍ତି, ଯାହାର ନିଡି ଅଛି, ରୋଗୀ ମଣିଷକୁ ଦେଉଛନ୍ତି ତ ଆହୁରି ଭଲ କଥା। ତେବେ ଶୁକ୍ର ମହାଗ୍ରହ ଶାନ୍ତ ହୋଇଥାନ୍ତି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ଯଦି ଇଚ୍ଛା ହେବ ସେୟାର କରିବେ। ଯଦି ନୂଆ ଅଛନ୍ତି ଆମର ଏଇ ଚ୍ୟାନେଲରେ, ତେବେ ଅନୁରୋଧ କରିବି ଏମିତି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆପଣ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ବିଦାୟ ନେଉଛି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ରହୁଛି, ନମସ୍କାର।